ଜ୍ୟାକଲିନ୍ଙ୍କୁ ମିଳିଲା ବିଦେଶ ଗସ୍ତର ଅନୁମତି। କୋର୍ଟ ତାଙ୍କୁ ବିଦେଶ ଗସ୍ତ କରିବାକୁ ଅନୁମତି ଦେଇଛନ୍ତି। ଆଇଫା ଆୱାର୍ଡରେ ଯୋଗଦେବା ପାଇଁ ଆବୁଧାବି ଯାଇପାରିବେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍। ମେ 31 ତାରିଖରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଆଇଫା ଆୟୋଜିତ ହେବ। ଏଥିରେ ସେ ଯୋଗ ଦେଇପାରିବେ ବୋଲି କୋର୍ଟ କହିଛନ୍ତି। ଆଇଫା ଆୱାର୍ଡରେ ଯୋଗଦେବାକୁ ଆବୁଧାବି ଯିବା ପାଇଁ ଦିଲ୍ଲୀର ଏକ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଜ୍ୟାକଲିନ୍। ଏହାପରେ ଇଡି ଓଲଟା ଆବେଦନ କରିଥିଲା। ଜ୍ୟାକଲିନ୍ଙ୍କ ବିଦେଶ ଗସ୍ତ ପାଇଁ ଯେଉଁ କାରଣ ଦର୍ଶାଇଛନ୍ତି, ତାହା ମିଛ ବୋଲି ଇଡି କୋର୍ଟରେ କହିଥିଲା। କିନ୍ତୁ ଶନିବାର କୋର୍ଟ ଜ୍ୟାକଲିନ୍ଙ୍କୁ ଆବୁଧାବି ଯିବାକୁ ଅନୁମତି ଦେଇଛନ୍ତି। ଆୱାର୍ଡ କାର୍ଯ୍ୟକ୍ରମ ଯିବା ପାଇଁ ଜ୍ୟାକଲିନ୍ଙ୍କୁ ଅନୁମତି ମିଳିଥିବା ବେଳେ ଏଥିପାଇଁ ସର୍ତ୍ତ ରଖିଛନ୍ତି କୋର୍ଟ। ଆବୁଧାବିରେ ଜ୍ୟାକଲିନ୍ ଯେଉଁ ହୋଟେଲରେ ରହିବେ, ତାର ସମସ୍ତ ତଥ୍ୟ ଇଡିକୁ ଦେବାକୁ ହେବ। ତା ସହ ତାଙ୍କୁ 50 ଲକ୍ଷ ଟଙ୍କା ଜମାରାଶି ଦେବାକୁ ପଡ଼ିବ। କେବଳ ସେତିକି ନୁହେଁ, ତାଙ୍କ ଫେରିବା ନେଇ ମଧ୍ୟ ଅଭିନେତ୍ରୀ ଇଡିକୁ ସୂଚନା ଦେବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁକେଶ ଚନ୍ଦ୍ରଶେଖର 200 କୋଟି ଘୋଟାଲା ମାମଲାରେ ଜ୍ୟାକଲିନ୍ଙ୍କ ନାଁ ସମ୍ପୃକ୍ତ ରହିଛି। ତେଣୁ ତାଙ୍କ ବିଦେଶ ଗସ୍ତକୁ ବ୍ୟାନ୍ କରାଯାଇଥିଲା। ଏନେଇ ଜ୍ୟାକଲିନ୍ଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିଲା। ହେଲେ ଶନିବାର କୋର୍ଟ ଏହି ନୋଟିସ୍କୁ ଖାରଜ କରିଛନ୍ତି। Bureau report, Odisha Bhaskar.